ମୋ ପାଖକୁ ବି ବହୁତ କମ୍ ଆସିଛି, ଯେତିକି ଆସିଛି ତ ମୋର କର୍ତ୍ତବ୍ୟ ସେଇଟା ମୁଁ କରିବି। କିନ୍ତୁ ବାକି ଆମର ଯେତେ ଜଣ ପ୍ଲେୟାର ଥିଲେ, ଆମର ଭାଇମାନେ ସମସ୍ତେ ବହୁତ ଭଲ ଖେଳିଛନ୍ତି।
ତିନୋଟି ଯାକ ସେଭ୍ ଦମଦାର ଥିଲା। ଡ୍ରାଇଭ୍ ମାରି ଯୋଉ ସେଭ୍ଟା, ସେଟା ମାନେ ଆଉଟଷ୍ଟାଣ୍ଡିଂ ଥିଲା।
ଆଚ୍ଛା, ଠିକ୍ ଅଛି, ଯେଉଁଟା ଦରକାର ପଡ଼ିଛି ମାରିଛେ, ଯେଉଁଟା ଦରକାର ନାହିଁ ହେଇଗଲା।
କଂଗ୍ରାଚୁଲେସନ ଫର ୱିନ୍। ପୁରା କେମିତି କ'ଣ ଦେଖିଲେ ଆରେଞ୍ଜମେଣ୍ଟ ଦେଖିଲେ, ବିଶେଷ କରି ଆପଣମାନଙ୍କ ଯୋଉ
ଏଇଟା ତ ପ୍ରତ୍ୟେକ ବର୍ଷ ହୁଏ ଆମର ବିଧାୟକ ଏବଂ ଏଇ ଯେଉଁ ଚାରୋଟି ଟିମ୍ର ହୁଏ ଆମର, ଆଉ ଏଇଟା ବି ହେଇଥିଲା। ସୋ ବହୁତ ଭଲ, ଏମିତି ହେବା ଦରକାର। ଏବଂ ଆପଣ ଦେଖନ୍ତୁ, ଯେଉଁଟା ବିଧାନସଭା ଭିତରେ ଦେଖୁଛନ୍ତି, ଏଇଠି ଦେଖନ୍ତୁ, ମେଣ୍ଟର ହିଁ ଜିତ ହେଇଛି ଏ ଜାଗାରେ। ସମସ୍ତେ ମିଶିକିରି, ଆମେ ସମସ୍ତେ ଲୋକ ପ୍ରତିନିଧି, ତେଣୁକରି ଯେଉଁ ପ୍ରକାରର ଦିଆଯାଏ, ସବୁବେଳେ ଚିତ୍ର ଦିଆଯାଏ ଯେ ଆଜ୍ଞା ଶାସକ ପ୍ରତିପକ୍ଷ ସବୁବେଳେ ଆଜ୍ଞା ଯୁଦ୍ଧ ଲାଗେ, ଏଠି ଯୁଦ୍ଧର କଥା ନାହିଁ। ସମସ୍ତେ ଏଥିରେ ଲୋକ ପ୍ରତିନିଧି ଆଉ ସମସ୍ତେ ଏଥିରେ ବିଜୟୀ ଜଣେ ଜଣେ। ତେଣୁକରି କାହାକୁ ଛାଡ଼ିବେ, କାହାକୁ ରଖିବେ ଆପଣ?
ଆପଣଙ୍କ ବିଧାୟକମାନେ କହିଲେ ଆପଣ ରିଅଲ ହିରୋ, ରିଲ୍ ହିରୋ ଦୁଇଟା ଯାକ।
ନା, ସେଇଟା ତ ସେମାନଙ୍କର ଭଲ ପାଇବା, ସମସ୍ତେ ବହୁତ ଭଲ ପାଇବା ସେମାନଙ୍କର ମୋ ପ୍ରତି ରହିଛି, ସମସ୍ତଙ୍କର ରହିଛି ସମସ୍ତଙ୍କ ପ୍ରତି। ସୋ ମୋର ଯାହା କର୍ତ୍ତବ୍ୟ ଥିଲା, ମୋ କର୍ତ୍ତବ୍ୟକୁ ମୁଁ ନିର୍ବାହ କରିଛି। ବାକି ଯେଉଁମାନେ ଖେଳୁଥିଲେ ଆଗରେ ବା ଫୁଲ୍ ବ୍ୟାକ୍ରେ ଯେଉଁମାନେ ବି ଖେଳୁଥିଲେ ବା ମିଡ଼ଫିଲ୍ଡର ଥିଲେ ବା ଫରୱାର୍ଡ଼ ଥିଲେ, ଯେଉଁମାନେ ବି ସମସ୍ତେ ଏକ୍ସଟ୍ରା ଅର୍ଡ଼ିନାରୀ। ନହେଲେ ଆମେ ବି ତ ଗୋଲ୍ ଦେଇପାରିନଥାନ୍ତେ ନା, ଆମେ ବି ଗୋଲ୍ ଦେଇଛେ। ହଁ, ଆମେ ସ୍ପୋର୍ଟସମ୍ୟାନ୍, ଷ୍ଟୁଡେଣ୍ଟ କ୍ୟାରିୟରରେ ହିଁ ସ୍ପୋର୍ଟସମ୍ୟାନ୍ ହିଁ ଥିଲି ମୁଁ। କ୍ରିକେଟ ଖେଳିବା, ଫୁଟବଲ, ହ୍ୟାଣ୍ଡବଲ୍, ହଁ, ଇଭେନ୍ ଜାଭଲିନ୍ ଥ୍ରୋ ବି ଏମିତି ଥିଲା ସବୁ। କିନ୍ତୁ ଏବେ ବି ଅଛି, ସାଇକ୍ଲିଂଟା ରହିଛି, ସେତେବେଳେ ଥିଲା, ଆଜି ବି ଅଛି। ନାଇଁ, ମୁଁ ହ୍ୟାଣ୍ଡବଲ୍ ଖେଳୁଥିଲା ବେଳେ, ଓଡ଼ିଶା ରିପ୍ରେଜେଣ୍ଟ କରୁଥିଲା ବେଳେ ନ୍ୟାସନାଲରେ ଓଡ଼ିଶା ଟିମ୍ର ବି ଗୋଲକିପର ଥିଲି ସେତେବେଳେ। ସୋ ବାକି ଫିଟନେସ୍ ଅଛି, ଆଇଡ଼ିଆଜ୍ ଅଛି, ଆଙ୍ଗେଲ୍ ଆପଣ ଯଦି ଜାଣିପାରିବେ ଏବଂ ଫୁଟ୍ ୱାର୍କରୁ ଯଦି ଜାଣିପାରିବେ ଗୋଡ଼ର ମୁଭମେଣ୍ଟ କୁଆଡ଼େ ଯାଉଛି, ସୋ you can catch. ଆମକୁ ଆଟେଣ୍ଟିଭଲି ରହିବା ଦରକାର ସେତେବେଳେ ସେଇଟା।
ଆମେ ଦେଖିଲୁ ଷ୍ଟ୍ରେଚିଂ କରୁଥିଲେ ବିଫୋର ଗୋଲକିପିଂରେ, ଫ୍ଲେକ୍ସିବୁଲ ଆପଣ ପୁରା ଅଛନ୍ତି, ଯୋଉଥିପାଇଁ ଆପଣଙ୍କୁ ବି କଲା।
ଓକେ। ଏଇଟା ପାପି ପେଟ କା ସୱାଲ ଆଜ୍ଞା। ଏ ପ୍ରଶ୍ନଟା ମୁଁ ଯଦି ଷ୍ଟ୍ରେଚିଂ କରିକି ଇଏ କରିକି ନ କରିପାରିବି, ତାହେଲେ ସିନେମାରେ ଯେଉଁ ଦେଖୁଛନ୍ତି ଫାଇଟିଂ ସବୁ ଜିନିଷ ମୁଁ କରିବି କେମିତି? ତେଣୁକରି ଏଇଟା ପାପି ପେଟ କା ସୱାଲ ହେ।
ଏବେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।